ପାଖାପାଖି କୂଳରୁ 20 କିଲୋମିଟର ଭିତରେ ଆମର ସାଙ୍ଚୁରୀ ଏରିଆ ଅଛି। ତ ତାକୁ ନେଇକି ଷ୍ଟାଫ୍ ଆମର ଜଗୁଛି, ତାଙ୍କର ଭଲରେ ରାତିରେ ବି ଯାଇକି ସେ ଡ୍ୟୁଟି କରୁଛନ୍ତି। ତ କେମିତି ଇଲିଗାଲ ଫିସିଂ ନ ହଉ, ଆମର ଅଲିଭ ରିଡଲେ ଯେଉଁ ଆମର ଅତିଥି ଅଛନ୍ତି ତାଙ୍କର କ୍ୟାଜୁଆଲିଟି କେମିତି ନ ହଉ, ଏ ସବୁ ଏନ୍ସିଓର କରୁଛନ୍ତି। ପରନ୍ତୁ ବେଳେବେଳେ ଆମେ ଘଟଣା ନୋଟିସ୍ କରିଛୁ କି ମାନେ ଆମର ଷ୍ଟାଫ୍ ଯେତେବେଳେ ଟ୍ରଲର ନେଇକି ଡ୍ୟୁଟି କରିବାକୁ ଯାଉଛି, ବେଳେବେଳେ ଇଲିଗାଲ ଫିସିଂ କରିବା ପାଇଁ ଯେଉଁ ଟ୍ରଲର ବସୁଛନ୍ତି ତାଙ୍କୁ ଘେରିକି ତାଙ୍କୁ ଗୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ବେଳେବେଳେ ଟ୍ରଲର ପାଖରେ ପଳେଇ ଆସନ୍ତି, ମାନେ ଟ୍ରଲର ଡ୍ୟାମେଜ୍ ବି ବେଳେବେଳେ ଆମର ନୋଟିସ୍ ହେଇଛି। ତ ଏଇଟା ଆମେ ଏ ଘଟଣାଟା ବହୁତ ମାନେ ଡେଞ୍ଜରସ୍ ଅଛି, ଯେହେତୁ ଆମର ଆଗରୁ ବି ଏମିତି ଘଟଣାରେ ଆମର କିଛି ୟୁନିଫର୍ମ ଷ୍ଟାଫ୍ ଶହୀଦ ବି ହେଇଛି। ତ ତାକୁ ନେଇକି ଆମେ ବହୁତ ସିରିୟସ୍ ଅଛୁ। और ଆମର ଯେମିତି ଘଟଣା ହେଲା ସେ ଆମେ ସାଙ୍ଗେ ସାଙ୍ଗେ ଧାମରା ପୁଲିସ କୁ ଜଣାଇଥିଲୁ और ସେ ବି ଆମକୁ ବହୁତ ହେଲ୍ପ କରିଛନ୍ତି ଏ ଘଟଣାରେ। ସାଙ୍ଗେ ସାଙ୍ଗେ ତାଙ୍କୁ ରିପୋର୍ଟ କଲା ପରେ ସେ ବହୁତ ଆମକୁ ସହଯୋଗ କରିଛନ୍ତି। ପୁଣି ଏହି ଘଟଣାଟା ଆମେ ଟ୍ରଲର ଆସୋସିଏସନକୁ ବି ଜଣାଇଛୁ, ତାଙ୍କୁ ବି ଆମେ ଇଏ କରୁଛୁ, ତାଙ୍କର ବି ସହଯୋଗ ଆମେ ଏକ୍ସପେକ୍ଟ କରୁଛୁ और ଆମର ଉପରସ୍ଥ ଅଧିକାରୀକୁ ବି ଆମେ ଇଏ ଘଟଣା ବିଷୟରେ ଅବଗତ କରାଇଛୁ। ନାଇଁ, ଯେତେବେଳେ ଆମର ଷ୍ଟାଫ୍ ଫିଲ୍ଡରେ ଯାଉଛି ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେ ମାନେ ତାଙ୍କର ଯେଉଁ ୱେପନ୍ସ ଅଛନ୍ତି ୱେପନ୍ସ ସାଙ୍ଗରେ ରଖିବେ। ଆମର ପୋଲିସ ତରଫରୁ ଆମକୁ APRର ବି ସପୋର୍ଟ ମିଳୁଛି, ସେ ବି ଆର୍ମଡ ରହୁଛନ୍ତି, ତାଙ୍କ ପାଖରେ ବି ୱେପନ୍ସ ରହୁଛନ୍ତି। ତ ପରନ୍ତୁ ଆମେ ତାଙ୍କୁ କେବେ ବି ଚଲାଇବାକୁ ଆମେ ସୂଚନା ଦିଆ ହେଉନାହିଁ। ଓନ୍ଲି ସେଲ୍ଫ ଡିଫେନ୍ସ ପର୍ପଜ୍ରେ ହିଁ ସେ ଚଲାଇ ପାରିବେ। और ଯେତେବେଳେ ବହୁତ ଲାଇଫ୍ ରିସ୍କ ହେଲା ବେଳେ ସେ ଆମେ ତାଙ୍କୁ ସୂଚନା ଦିଆହେଉଛି, ମାନେ ଅନନେସେସରି କେବେ ବି ଫାୟାରିଂ କରିବାକୁ ଆମେ ସୂଚନା ଦିଆ ହେଇନାହିଁ। ଆଉ ଯେତେବେଳେ ଟ୍ରଲର ଆମର ଯେହେତୁ ଯେଉଁ ଇଲିଗାଲ ଫିସିଂ କରିବା ଟ୍ରଲର ସାଙ୍ଚୁରୀ ଏରିଆ ଭିତରେ ରହିଲେ ହିଁ ଯାଇକି ଆମେ ତାଙ୍କୁ ଧରିପାରିବୁ, ବାହାରେ ହେଲେ ଆମେ ତାଙ୍କୁ ଧରିବାର ସୂଚନା ପୁରା ମନା କରାହେଇଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଯୋଡ଼େଇଛନ୍ତି। ତାପସ, ମଝି ସମୁଦ୍ରରେ କେମିତି ବନ କର୍ମଚାରୀଙ୍କୁ ଘେରିଗଲେ ଟ୍ରଲର ମାଫିଆ? ଆମେ ଦେଖିଛୁ ଯେ ଅନେକ ସମୟରେ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଟ୍ରଲର ମାଫିଆଙ୍କ କେମିତି ଜଗି ରହିଥାଏ ବନ କର୍ମଚାରୀ। ହୁଏତ ଏହିସବୁ ଘଟଣାର ଗୋଟିଏ ପ୍ରତିଶୋଧ ପରାୟଣ ହୋଇ ଟ୍ରଲର ମାଫିଆ ମାନେ ବନ କର୍ମଚାରୀଙ୍କୁ ଘେରିଥିଲେ କି?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଆମେ ଆଗରୁ ମଧ୍ୟ ଅନେକ ବାର ଖବର ପରିବେଷଣ କରିଛୁ ଏବଂ ଆଗରୁ ମଧ୍ୟ ଅନେକ ଘଟଣା ଦୁର୍ଘଟଣା ସେ ସାମୁଦ୍ରିକ ଯୋଉ ସମୁଦ୍ର ଭିତରେ ଘଟିଛି। ଅନେକ ଥର ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ରକ୍ତ ରଞ୍ଜିତ ହେଇଛି। ଏମିତିକି ଟ୍ରଲର ମାଫିଆଙ୍କ ଗୁଳି ମାଡ଼ରେ ଶ୍ୟାମ ସିଂ ନାମକ ଜଣେ ବନ କର୍ମଚାରୀଙ୍କର ମଧ୍ୟ ଦେହା ଯୋଉ ଶହୀଦ ହେଇଛନ୍ତି। ସେ ଗତ ବର୍ଷ କିଛି ଯେତେବେଳେ ବନ କର୍ମଚାରୀ ମାନେ ପାଟ୍ରୋଲିଂ କରୁଥିଲେ, ଏଇଭଳି ଭାବରେ ସେମାନଙ୍କୁ ମିଳିତ ଭାବେ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ବନ କର୍ମଚାରୀଙ୍କୁ ବୁଡାଇ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ତ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଅଲିଭ ରିଡଲେ କଇଁଛ ମାନେ ଆସୁଛନ୍ତି, ସୁଦୂର ପ୍ରଶାନ୍ତ ମହାସାଗରରୁ ଛୁଟି ଆସୁଛନ୍ତି ଏହି ଗହିରମଥା ସାମୁଦ୍ରିକ ଅଭୟାରଣ୍ୟକୁ, ନିରାପଦ ସ୍ଥାନ ମଣୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଲକ୍ଷାଧିକ କଇଁଛ ମାନଙ୍କର ସମାଗମ ହେଇଛି ଗହିରମଥା ସମୁଦ୍ର କୂଳରେ, ଯେ ବର୍ତ୍ତମାନ ସମୟରେ ସେମାନେ ଅଣ୍ଡା ଦେବା ପାଇଁ କୂଳକୁ ଆସି ସାରିଛନ୍ତି। ଏହି ସମୟରେ ବନ ବିଭାଗର ଯୋଉ ଟିମ୍ ରହିଛି, ନିଜ ଜୀବନକୁ ବାଜି ଲଗାଇ ସେମାନେ 24 ଘଣ୍ଟା ପଇଁତରା ମାରୁଛନ୍ତି ସେଇ ସମୁଦ୍ର ଗଭୀର ସମୁଦ୍ର ଭିତରେ। ଯୋଉ କୂଳ ଠାରୁ 20 କିଲୋମିଟର ପର୍ଯ୍ୟନ୍ତ ଯୋଉ ନିଷିଦ୍ଧାଞ୍ଚଳ ରହିଛି, ସେଇ ନିଷିଦ୍ଧାଞ୍ଚଳ ମଧ୍ୟକୁ କିପରି ଯୋଉ ଟ୍ରଲର ମାନେ ଅଛନ୍ତି ସେମାନେ କିଭଳି ପଶି ପାରିବେ ନାହିଁ ଏବଂ ମାଛ ମାରି ପାରିବେ ନାହିଁ, ସୁରୁଖୁରୁରେ ସୁରକ୍ଷିତ ଭାବରେ ଯୋଉ ଅଲିଭ ରିଡଲେ କଇଁଛ ମାନେ ଆସୁଛନ୍ତି ସେମାନେ ଅଣ୍ଡା ଦେଇକି ପୁଣି ଥରେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଫେରିଯିବେ। ଏ ନେଇକି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗ ସଜାଗ ରହିଛି, ସେମାନଙ୍କୁ ସୁରକ୍ଷା ଦଉଛି, ପାଟ୍ରୋଲିଂକୁ କଡାକଡି କରାଯାଉଛି, ସେତେବେଳେ ପ୍ରତିଶୋଧ ପରାୟଣ ହଉଛନ୍ତି ଏଇ ଯୋଉ ଟ୍ରଲର ମାଫିଆ ମାନେ। କାହିଁକି ନା ସେମାନେ ମାଛ ମାରିବା ପାଇଁ ଯାଇପାରୁନାହାନ୍ତି ସମୁଦ୍ର ମଧ୍ୟକୁ। ସେମାନଙ୍କର ଯୋଉ ଇଲିଗାଲ ଫିସିଂ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି, ଯାହାଫଳରେ ସେମାନେ ପ୍ରତିଶୋଧ ପରାୟଣ ହେଇକି ଏଇଭଳି ଭାବେ ଆକ୍ରମଣାତ୍ମକ ପନ୍ଥା ଆପଣାଉଛନ୍ତି ଏବଂ ମିଳିତ ଭାବରେ ବନ କର୍ମଚାରୀ ମାନଙ୍କ ଉପରକୁ ଆକ୍ରମଣ କରୁଛନ୍ତି। ଯଦି ଆମେ ଏଇ ଘଟଣାକୁ ଆଲୋଚନା କରିବା, ଗତକାଲି ଯେତେବେଳେ ବନ ବିଭାଗର ପାଟ୍ରୋଲିଂ ଟିମ୍ ପାଟ୍ରୋଲିଂ କରୁଥିଲା ସେଇ ସମୁଦ୍ର ଭିତରେ, ଏ ଯୋଉ ହୁକୁଟେଲା ନିକଟରେ ହଠାତ୍ 15ରୁ 17ଟି ଟ୍ରଲର ଗୁଡିକ ତାଙ୍କୁ ଘେରି ଯାଇଥିଲା ତାଙ୍କୁ ଆକ୍ରମଣ କରିବା ପାଇଁ। ତୁରନ୍ତ ଏମାନେ ଧାମରା ପୋଲିସକୁ ଖବର ଦେଇଥିଲେ। ପୋଲିସର ପାଟ୍ରୋଲିଂ ଟିମ୍ ସେଠାକୁ ଆସିବାରେ ବିଳମ୍ବ ଥିଲା। ଏମାନେ ଯୋଉ ରାଇଫଲ ରଖିଛନ୍ତି, ଯୋଉ ବନ୍ଧୁକ ରଖିଛନ୍ତି, ବନ୍ଧୁକ ସେମାନଙ୍କୁ ଦେଖେଇଥିଲେ। ଏହା ପରେ ବି ସେମାନେ ମାନି ନଥିଲେ। ଟ୍ରଲରକୁ ଯୋଉ ମିଳିତ ଭାବରେ 4ଟି 5ଟି ଏକାବେଳେ ଟ୍ରଲର ଆଣୁଥିଲେ, ବାଡେଇକି ୟାଙ୍କ ଟ୍ରଲରକୁ, ସେ ପାଟ୍ରୋଲିଂ ଟିମ୍ର ଯୋଉ ଟ୍ରଲର ଥିଲା ସେ ଟ୍ରଲରକୁ ଭାଙ୍ଗିଦେବା ପାଇଁ। ଏଭଳି ପରିସ୍ଥିତିରେ ଜୀବନ ବଞ୍ଚେଇକି ବନ ବିଭାଗର କର୍ମଚାରୀ ମାନେ କୂଳକୁ ଫେରିଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଅଲିଭ ରିଡଲେ ମାନଙ୍କର ସୁରକ୍ଷା ପାଇଁ ତଟରକ୍ଷୀ ବାହିନୀ, ସାମୁଦ୍ରିକ ଥାନା ପୋଲିସ ଏବଂ ବନ ବିଭାଗ ତିନୋଟି ଟିମ୍କୁ ନିୟୋଜିତ କରାଯାଉଛି ମିଳିତ ଭାବରେ ପାଟ୍ରୋଲିଂ କରିବା ପାଇଁ, ଯଦି ବନ ବିଭାଗ ଉପରେ ଆକ୍ରମଣ ହଉଛି ସେତେବେଳେ ସାମୁଦ୍ରିକ ଥାନା ପୋଲିସ ଏବଂ
ସୁରକ୍ଷା ପାଇଁ ଯେତେବେଳେ ଅନେକ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ କହିପାରିବା।
ଯେ ଗଳା ବାଟ ଦେଇ କେମିତି ଏହି ଟ୍ରଲର ମାଫିଆ ମାନେ ବେଆଇନ ଭାବେ ମାଛ ମାରିବାକୁ ଅନେକ ସମୟରେ ଆସିଥାନ୍ତି, ଯାହାଫଳରେ ଅଲିଭ ରିଡଲେ କଇଁଛଙ୍କ ଜୀବନ ଯାଇଥାଏ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।